ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଇଏ ମ୍ୟାଚ୍ ହେବ ନା ହେବନି, ଆକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ୟାରି ଭିତରେ ଗତକାଲି ଆପଣ ଯଦି କହିବେ ଯେ ପାକିସ୍ତାନର ଯେଉଁ ଗଦ୍ଦାଫି ଷ୍ଟାଡିୟମରେ ଆଇସିସିର ଯାଇଥିଲେ ଜଣେ ଆପଣ କହିପାରିବେ ସଦସ୍ୟ ଇମରାନ ଖ୍ୱାଜା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ମୋହସିନ ନାକଭି ଉପସ୍ଥିତ ଥିଲେ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ସିଏ ବି ଅମିନୁଲ ଇସଲାମ, ସିଏ ବି ଉପସ୍ଥିତ ଥିଲେ ଏବଂ ମିଟିଂ ହେଇଛି। ଆପଣମାନଙ୍କୁ ମୁଁ ଲଗାତାର ଏଭଳି ଅପଡେଟ୍ ନ୍ୟୁଜ୍ ଦେଉଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଚାହିଁବି ଯେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ କି ଅଧିକ ଭିଡ଼ିଓ ମୁଁ ବନେଇପାରେ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ଏହା ଗୋଟେ ପ୍ରକାର ଆପଣ କହିପାରିବେ ଯେ କେବଳ ଔପଚାରିକତା ଦୃଷ୍ଟିରୁ ପାକିସ୍ତାନ କ୍ରିକେଟ ବୋର୍ଡ ସାମ୍ନାକୁ ଆସିବ ଏବଂ ଏକଥା କହିବ। ଏପର୍ଯ୍ୟନ୍ତ ଯେଉଁ ଘଟଣା ସାମ୍ନାକୁ ଆସୁଛି, ମୁଁ ତାରି ବିଷୟରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗତକାଲି ବୈଠକ ହେଇଥିଲା। ପାକିସ୍ତାନ ଉପରେ ପ୍ରେସର ପକାଇବା ପାଇଁ ଶ୍ରୀଲଙ୍କା ବୋର୍ଡ ଲଗାତାର ପାକିସ୍ତାନକୁ ଅନେକ ଲେଟର ଲେଖିଥିଲା ଯେ କେମିତି ଶ୍ରୀଲଙ୍କା ପାକିସ୍ତାନକୁ ଗୋଟିଏ ବଡ଼ ସମୟରେ ଯେତେବେଳେ ଶ୍ରୀଲଙ୍କା ପ୍ଲେୟାରଙ୍କ ଉପରେ ଆକ୍ରମଣ ହେଇଥିଲା, ପାକିସ୍ତାନରେ ମ୍ୟାଚ୍ ହେଉନଥିଲା, ଦୁବାଇରେ ଆବୁଧାବିରେ ଯାଇକି ଖେଳିବା ପାଇଁ ପଡ଼ୁଥିଲା, ସେ ସମୟରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନକୁ ହେଲ୍ପ କରିଥିଲା। ଏବେ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି ଯେ କାଲି ଯେତେବେଳେ ମିଟିଂ ବସିଥିଲା, ଏ ମିଟିଂରେ ଅନେକ ବିଷୟରେ ଚର୍ଚ୍ଚା ହେଇଥିଲା ଏବଂ ପାକିସ୍ତାନ ଦୁଇ ତିନୋଟି ଦାବି ରଖିବା ଆରମ୍ଭ କରିଥିଲା। ପ୍ରଥମ ଦାବି ରଖିଥିଲା ଯେ ହ୍ୟାଣ୍ଡସେକ୍ ହେବ। କେଉଁ ହ୍ୟାଣ୍ଡସେକ୍? ଯେଉଁ ନୋ ହ୍ୟାଣ୍ଡସେକ୍କୁ ନେଇ ଏସିଆ କପ୍ରେ ବିବାଦ ହେଇଥିଲା, ସେଇ ହ୍ୟାଣ୍ଡସେକ୍ ବିବାଦକୁ ନେଇ ପାକିସ୍ତାନ ଆଇସିସି ପାଖରେ ଦାବି ରଖିଲା ଯେ ଆମେ ମ୍ୟାଚ୍ ଖେଳିଲେ ହ୍ୟାଣ୍ଡସେକ୍ ହେବାକୁ ପଡ଼ିବ, ଏଥରକ ହ୍ୟାଣ୍ଡସେକ୍ ନ କଲେ ଚଳିବନି। ଆଇସିସି କହିଲା, ଦେଖନ୍ତୁ, ଏହା ଗୋଟେ ଛୋଟ କଥା, ଆଗକୁ ବଢ଼ନ୍ତୁ, ଯେତେବେଳେ ଆପଣ ମ୍ୟାଚ୍ ଖେଳିବେ ସେ ସମୟରେ ଆମେ କଥା ହେଇଯିବା। ପରବର୍ତ୍ତୀ ସମୟରେ ପାକିସ୍ତାନ ବାଇଲାଟ୍ରାଲ ସିରିଜ୍ କଥା କହିଲା, ଇଣ୍ଡିଆ ପାକିସ୍ତାନ ବାଇଲାଟ୍ରାଲ ସିରିଜ୍ ହେବ। ୟାକୁ ନେଇକି ଯେତେବେଳେ ପାକିସ୍ତାନ ଆଇସିସି ପାଖରେ ଦାବି ରଖିଲା, ଆଇସିସି କହିଲା ଯେ ଆପଣ ଦ୍ୱିପାକ୍ଷିକ ସିରିଜ୍ ଖେଳିବେ, ଏହା ଦେଶ ଦେଶ ଭିତରେ କଥା, ଆଇସିସି ୟା ଭିତରେ କିଛି କରିପାରିବନି। ଆଇସିସି କେବଳ ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ଆୟୋଜନ କରେ, ତେଣୁକରି ଆପଣମାନେ ବଡ଼ ଇଭେଣ୍ଟ କଥା କୁହନ୍ତୁ, ବଡ଼ ଇଭେଣ୍ଟରେ ଆପଣମାନେ ପାର୍ଟିସିପେଟ୍ କରିବେ ନା କରିବେ ନାହିଁ, ସେଇଟା ହେଉଛି ବଡ଼ କଥା। ଆମେ କେବଳ ଇଣ୍ଟରନ୍ୟାସନାଲ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆୟୋଜନ କରୁଛୁ, ବାଇଲାଟ୍ରାଲ ସିରିଜ୍ ଉଭୟଙ୍କ ଭିତରେ କଥା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏକଥା କହିଲା ଯେ ଆମେ ମ୍ୟାଚ୍ ଖେଳିବୁ, କିନ୍ତୁ ଆମକୁ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଏକଥା କହିସାରିଛନ୍ତି ଆମେ ଖେଳିବୁନି, ପ୍ରଧାନମନ୍ତ୍ରୀଙ୍କୁ ମନେଇବା ପାଇଁ ପଡ଼ିବ, ରାଜି କରିବା ପାଇଁ ପଡ଼ିବ, ଆପଣ ଟିକେ ରେଭିନ୍ୟୁ କଥା ଚିନ୍ତା କରନ୍ତୁ, କିଛି ନା କିଛି ରାସ୍ତା ଦରକାର। ତ ଆଇସିସି ଯେଉଁ ରେଭିନ୍ୟୁ ଦିଏ ପାକିସ୍ତାନକୁ, ସେଥିରେ ବଢ଼େଇବା କଥା ଗୋଟିଏ ପ୍ରକାର ପାକିସ୍ତାନ ପଟୁ ପ୍ରେସର ପଡ଼ିଲା। ଆଇସିସି ସମ୍ଭବତଃ ଏଥିରେ ରାଜି ବି ହେଇଛି। ବାଂଲାଦେଶ କଥା ଉଠିଲା, କାରଣ ମୁଁ କହିଲି ଅମିନୁଲ ଇସଲାମ ଗତକାଲି ପାଖାପାଖି 11ଟା 12ଟା ବେଳେ ପହଞ୍ଚି ଯାଇଥିଲେ ଇସଲାମାବାଦରେ। ଯାହା ଖବର ଥିଲା, ସେ କଥା ହେବା ପାଇଁ ଆଗ ପିସିବି ଏବଂ ବିସିବି, ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଭିତରେ ବି ଆଲୋଚନା ହେଇଥିଲା ଇଏ ଆଇସିସିର ସଦସ୍ୟଙ୍କ ସହିତ ଆଲୋଚନା ହେବା ପୂର୍ବରୁ। ତ ବାଂଲାଦେଶକୁ ବି ଆଇସିସି ଏକଥା କହିଛି ଯେ ଏବେ ଆଉ ସମ୍ଭବ ନୁହଁ ବାଂଲାଦେଶକୁ ଟି20 ୱାର୍ଲଡ କପ୍ ଭିତରେ ଜାଗା ଦେବା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରାଇବା ଏବଂ ଆର୍ଥିକ ସ୍ତରରେ ସାହାଯ୍ୟ କରିବ ଆଇସିସି ବାଂଲାଦେଶକୁ। ତାପରେ ଇଏ ସବୁକିଛି ସର୍ଟ ଆଉଟ୍ ହେଇଛି, ଯାହା ଖବର ସାମ୍ନାକୁ ଆସୁଛି। ଏପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡ ଫୋର୍ସ ମେଜରର କଥା କହିଥିଲା, ଯେତେବେଳେ ଆମେ ମୂଳରୁ କହିଛୁ ପାକିସ୍ତାନ ଖେଳିବନି ବୋଲି, ଯେତେବେଳେ ଲଗାତାର ଦାବି କରୁଥିଲା, ଯେତେବେଳେ ପାକିସ୍ତାନକୁ ପଚରାଗଲା ଯେ ଆପଣ କାହିଁକି ଖେଳିବେନି, ପାକିସ୍ତାନ ଫୋର୍ସ ମେଜରର କଥା କହିଲା। ଫୋର୍ସ ମେଜରର କଥା ଯେତେବେଳେ ଆମେ କହୁଛେ, ଫୋର୍ସ ମେଜର ହେଉଛି କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ଯେମିତି ଆପଣଙ୍କର ବନ୍ୟା ହେଉଛି, ଭୂମିକମ୍ପ ହେଉଛି, ଯାହା ମଣିଷର କଣ୍ଟ୍ରୋଲରେ ନାହିଁ। ଏବଂ ସେଥିରେ ଆଉ ଗୋଟିଏ କ୍ଲଜ୍ ବି ଅଛି ଆପଣଙ୍କର ଯେ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମନା କରେ ଯେ ନାହିଁ, ଆମେ ଖେଳିବୁନି ବା ଆମର ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ପ୍ରତିବନ୍ଧକ ଅଛି, ତେଣୁ ସେ ସମୟରେ ବି ଫୋର୍ସ ମେଜର ଜାରି କରି ହେବ। ଆଇସିସିକୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକଥା ଲେଖିଲା ଯେ ଫୋର୍ସ ମେଜର ଯୋଗୁଁ ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବୟକଟ୍ କରିବୁ ବା ଖେଳିବୁ ନାହିଁ, କାରଣ ପାକିସ୍ତାନ ବହୁ ଆଗରୁ ବାଂଲାଦେଶ ସହିତ ଷ୍ଟାଣ୍ଡ ନେଲା ଏବଂ ନ ଖେଳିବାର ଲଗାତାର ଭାବେ ଦାବି କଲା। ପାକିସ୍ତାନ ସରକାରଙ୍କର ଗୋଟିଏ ଟ୍ୱିଟ୍ ଆସିଲା, ତାପରେ ଶେହବାଜ ଶରୀଫଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ଶେଷରେ ଯେତେବେଳେ ଯେଉଁଦିନ ମ୍ୟାଚ୍ ଆରମ୍ଭ ଥିଲା, ଫେବୃଆରୀ 7 ସମ୍ଭବତଃ ସେଦିନ କୁହାଯାଉଛି, ତା ପୂର୍ବ ଦିନ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସିକୁ ମେଲ୍ କରିଦେଇଛି ଯେ ଆପଣଙ୍କର ଫୋର୍ସ ମେଜର କାରଣରୁ ଆମେ ଖେଳିବୁ ନାହିଁ। ଏବଂ ଏ ଫୋର୍ସ ମେଜରର ଯେଉଁ କ୍ଲଜ୍ ରହିଛି, ଯେଉଁ କଣ୍ଟ୍ରାକ୍ଟ ବିଭିନ୍ନ କ୍ରିକେଟ ବୋର୍ଡ ଗୁଡ଼ିକ ଆଇସିସି ସହିତ କରିଛନ୍ତି ଯେ ସେମାନେ କ୍ରିକେଟ ଖେଳିବେ, ଆଇସିସିର ସବୁ ମ୍ୟାଚ୍ କରିବେ, କିନ୍ତୁ ତା ଭିତରେ ଏଇ କ୍ଲଜ୍ଟି ଅଛି, ଯଦି କୌଣସି ମଣିଷର ନିୟନ୍ତ୍ରଣ ବାହାରେ କୌଣସି ଘଟଣା ଥାଏ ଯାହାକୁ ମଣିଷ ନିୟନ୍ତ୍ରଣ କରିପାରିବନି, ଯେମିତି ପ୍ରାକୃତିକ ବିପର୍ଯ୍ୟୟ, କୌଣସି ସରକାର ଯଦି ବାଧା ଦେବା ପାଇଁ ଚାହିଁବେ, ତାହେଲେ ଇଏ ମ୍ୟାଚ୍ରୁ ସେମାନେ ଓହରି ଯାଇପାରନ୍ତି।
ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ କହିଲା ଯେ ଆପଣଙ୍କର ସରକାର କେଉଁ କାରଣରୁ ଫୋର୍ସ ମେଜର କଥା ଆପଣ କହୁଛନ୍ତି, ସରକାର କାହିଁକି ମନା କରୁଛନ୍ତି, ତାର ବି ଆପଣଙ୍କୁ ଗୋଟିଏ ଠୋସ୍ ପ୍ରମାଣ ଦେବାକୁ ପଡ଼ିବ। ଇଏ ଭିତରେ ଯେତେବେଳେ କଥା କଟାକଟି ଚାଲିଥିଲା, ଆଇସିସି ୟୁଏଇ କ୍ରିକେଟ ବୋର୍ଡକୁ କହିଥିଲା, ଓମାନ କ୍ରିକେଟ ବୋର୍ଡକୁ କହିଥିଲା, Singapore cricket board, England, Australia cricket board, ଏମାନେ ସମସ୍ତେ ୟାରି ଭିତରେ ସାମିଲ ଥିଲେ ପାକିସ୍ତାନକୁ ବୁଝେଇବା ପାଇଁ। ଆପଣ ଧରି ନିଅନ୍ତୁ, ଆପଣଙ୍କ ଘରେ ଗୋଟେ ଝିଅର ବାହାଘର ହେଉଛି ଏବଂ ଏଇ ଝିଅ ବାହାଘର ଭିତରେ ଗୋଟିଏ ପ୍ରକାର କେଁ ପୁରେଇବା ପାଇଁ ଆପଣଙ୍କ ଘରକୁ ଆସିଥିବା କୌଣସି ବନ୍ଧୁବାନ୍ଧବ ଜଣେ କୌଣସି କଥାକୁ, ମାନେ ଯେଉଁ କଥାର କୌଣସି ମୂଲ୍ୟ ନାହିଁ ବା ପର କଥାରେ ଗୋଟେ କ୍ରିଏଟ୍ ଟେନସନ୍ କଲେ ଏବଂ ଆପଣ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ, ନହେଲେ ପୁରା ମାହୋଲଟା ଖରାପ ହେବ। ଡିଟୋ ସେଇଭଳି ଏକ ଘଟଣା ଘଟୁଛି, ଯାହା ଆପଣ ଦେଖିପାରୁଥିବେ ଯେ ଅଲରେଡ଼ି ମ୍ୟାଚ୍ ଆରମ୍ଭ ହୋଇସାରିଛି ଏବଂ ଲଗାତାର ମ୍ୟାଚ୍ ହେଉଛି। ଆମେ ଦେଖୁଛେ ଯେଉଁ ନେପାଳ, ଆୟାରଲାଣ୍ଡ, ସ୍କଟଲ୍ୟାଣ୍ଡ, ୟୁଏସ୍ଏ ଭଳି ଦଳଗୁଡ଼ିକ ବଡ଼ ବଡ଼ ଦଳକୁ ଡୋମିନେଟ୍ କରୁଛନ୍ତି କୋଭଳି ଭାବେ। ଇଣ୍ଡିଆକୁ ବି ଜିତିବା କଷ୍ଟ ହେଇଛି, ଶ୍ରୀଲଙ୍କାକୁ ଜିତିବା କଷ୍ଟ ହେଇଛି, ଇଂଲଣ୍ଡ ତ ନେପାଳ ଠାରୁ ହାରି ହିଁ ଯାଇଥିଲା, ଜିତିଲା। ଇଏ ତମାମ ଖେଳ ଭିତରେ ଇଏ ବି ଗୋଟିଏ ରୋଚକପୂର୍ଣ୍ଣ କଥା, ଯେଉଁ କ୍ରିକେଟ ପଲିଟିକ୍ସ ରହିଛି। ଏବେ କୁହାଯାଉଛି ଯେଉଁ ସାଉଥ୍ ଇଷ୍ଟ ଏସିଆର ଆପଣ ଯଦି ଦେଖିବେ କ୍ରିକେଟ ପଲିଟିକ୍ସ, ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଏମାନେ ଡୋମିନେନ୍ସି ଜାହିର କରିବା ପାଇଁ ଗୋଟେ ପ୍ରକାର ପଲିଟିକ୍ସ ଖେଳୁଛନ୍ତି। ଏବଂ କିଛି ସମୟ ଭିତରେ ବା ଆଜି କୁହାଯାଉଛି ସନ୍ଧ୍ୟାବେଳ, କାଲି ସକାଳ ଭିତରେ ଇଏ କ୍ଲିଅର ହେଇଯିବ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ନା ହେବନି। କିନ୍ତୁ ପାକିସ୍ତାନ ଯେଉଁ ଛେପ ପକାଇଥିଲା, ସେ ଛେପକୁ ଚାଟିବ। ତା ପ୍ରତିବଦଳରେ ପଇସା ଦରକାର ପାକିସ୍ତାନ କ୍ରିକେଟ ବୋର୍ଡକୁ, ରେଭିନ୍ୟୁ ଅଧିକା ଦରକାର। ସେ ରେଭିନ୍ୟୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ମିଳିଛି, ଆଇସିସି ଦେବା ପାଇଁ ରାଜି ହେଇଛି। ଇମ୍ରାନ ଖ୍ୱାଜା ଆଇସିସିର ଜଣେ ସଦସ୍ୟ, ଉପାଧ୍ୟକ୍ଷ ବି ଅଛନ୍ତି, ସେ ଯାଇଥିଲେ ୟାକୁ ମ୍ୟାଟର ସର୍ଟ ଆଉଟ୍ କରିବା ପାଇଁ। ବାହାର କ୍ରିକେଟ ବୋର୍ଡର ଆପଣଙ୍କର ଦବାବ ପଡ଼ିଛି, ପ୍ରେସର ପଡ଼ିଛି ଏବଂ ଶେଷରେ ପାକିସ୍ତାନ ରାଜି ହେଇଛି ଇଣ୍ଡିଆ ସହିତ ଖେଳିବ। ନ ଖେଳିଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ, ବିସିସିଆଇ ଏବଂ ଆଇସିସିର କ୍ଷତି ହେବ। ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା ଏବଂ ତାଙ୍କୁ ମନେ ପକାଇଦେଲା 2009ରେ ଯେଉଁ ଘଟଣା ଘଟିଥିଲା, ଯେ କେଉଁଭଳି ଢଙ୍ଗରେ ଆପଣଙ୍କର 2009ରେ ଆମେ ଖେଳିବା ପାଇଁ ଶ୍ରୀଲଙ୍କା ଯାଇଥିଲୁ ଏବଂ ସେ ସମୟରେ ଯେଉଁ ଆକ୍ରମଣ ଗୁଡ଼ିକ ହେଇଥିଲା, ତା ଭିତରେ ଶ୍ରୀଲଙ୍କାର କ୍ରିକେଟରଙ୍କ ଦେହରେ ବି ଗୁଳି ବାଜିଥିଲା। ବହୁତ ଗୁଡ଼ିଏ ପ୍ଲେୟାର ଥିଲେ। ସୋ ସେ ଷ୍ଟୋରି ମନେ ପକାଇ ଦେଇ ପାକିସ୍ତାନକୁ ଚେତେଇ ଦେଇଥିଲା ଯେ ଆପଣଙ୍କର ଯେତେବେଳେ ବୋମା ଫୁଟୁଛି ଆପଣଙ୍କ ଦେଶରେ, ସେ ସମୟରେ ବି ଶ୍ରୀଲଙ୍କା ଖେଳିବା ପାଇଁ ଯାଉଛି। ଆପଣଙ୍କର ବାହାରରେ ଯେତେବେଳେ ଖେଳ ହେଉଛି, ଶ୍ରୀଲଙ୍କାର କ୍ରିକେଟ ବୋର୍ଡ଼ ଆପଣଙ୍କୁ ସାଥ ଦେଉଛି। ଆପଣ ଏବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼କୁ ଆଉ କ୍ଷତି ସହିବା ପାଇଁ ଦିଅନ୍ତୁ ନାହିଁ, ଆପଣ ଆସନ୍ତୁ। ସୋ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଏବଂ ଆଇସିସିର ବିଭିନ୍ନ ଧମକି ଥିଲା ଯେ ବିଭିନ୍ନ ସାଙ୍କସନ୍ ଲାଗିଯାଇପାରେ, ପାକିସ୍ତାନକୁ କ୍ଷତି ସହିବା ପାଇଁ ପଡ଼େ। ଏସବୁ ପରେ ଇଏ ମିଟିଂ ଏବେ କ୍ଲିଅର ହେଇଯାଇଛି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ। କେବଳ ପାକିସ୍ତାନ ଆନୁଷ୍ଠାନିକ ଭାବେ ଯାହା ଘୋଷଣା କରିବ, ସମୟ ଲାଗିବ। ଆମେ ମୂଳରୁ କହିଛୁ ଯେ ପାକିସ୍ତାନ ଛେପ ପକାଇବ, ଚାଟିବ, ପୁଣି ଥରେ ଇଏ ମ୍ୟାଚ୍ ଖେଳିବା ପାଇଁ ରାଜି ହେବ। କିନ୍ତୁ ତା ପାଇଁ ପାକିସ୍ତାନକୁ କିଛି ଫାଇଦା ଦରକାର। ମୌକା ଦେଖି ଚୌକା ମାରିବା ପାଇଁ ଚାହୁଁଥିଲା ଏବଂ ସମ୍ଭବତଃ ପାକିସ୍ତାନ କିଛି ମାତ୍ରାରେ ସଫଳ ହେଇଛି। କିନ୍ତୁ ମ୍ୟାଚ୍ରେ ଜଣାପଡ଼ିବ ଯେ ମ୍ୟାଚ୍ ନ ଖେଳିବା ପାଇଁ ବୟକଟ୍ କରୁଥିବା ପାକିସ୍ତାନ ଆକ୍ଚୁଆଲି ଏସିଆ କପ୍ରେ ଯେମିତି ତିନିଥର ହାରିଛି, ଇଏ ଟି20 ୱାର୍ଲଡ଼ କପ୍ରେ ପାକିସ୍ତାନ କ'ଣ କରିବ?